କିଛି ମାସ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ହଷ୍ଟେଲ ଫି କମାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ବିଶ୍ୱବିଦ୍ୟାଳୟର ପ୍ରଶାସନ ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ସେଦିନ ଆନ୍ଦୋଳନରୁ ଛାତ୍ରମାନେ ଓହରିଥିଲେ। ତେବେ ସେ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ନ କରିବାରୁ ଆଜି ପୁଣି ଶହ ଶହ ଛାତ୍ରଛାତ୍ରୀ କୁଳପତିଙ୍କୁ ଘେରିଥିଲେ ଓ ଫି ବୃଦ୍ଧି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରଶାସନିକ ଭବନ ସାମ୍ନାରେ ଧାରଣାରେ ବସିଥିଲେ। ଦୀର୍ଘଦିନ ଧରି ଦାବି ରହିଆସୁଥିବା ସର୍ବାଧିକ ହଷ୍ଟେଲ ଫି ନେଇ ଆଜି ଘେରିବା ସହ ସାଧାରଣରେ ବସିଥିଲେ, ଧାରଣା ଦେଇଥିଲେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନଙ୍କ ଦାବି ଯେ ଓଡ଼ିଶାର ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବାଧିକ ଅଧିକ ହଷ୍ଟେଲ ଫି 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରଦାନ କରୁଛି। ସେହି ତୁଳନାରେ ସେମାନଙ୍କୁ ମିଳୁଥିବା ସୁବିଧା ଅତ୍ୟନ୍ତ ନିମ୍ନମାନର ବୋଲି ପୁଣି ଅଭିଯୋଗ କରିଛନ୍ତି। ଅଧିକାଂଶ ହଷ୍ଟେଲ କାନ୍ଥ ଫାଟି ଆଁ ହୋଇଥିବା ବେଳେ କାନ୍ଥରୁ ହୋଲ ଝଡ଼ି ରଡ୍ ଦେଖାଯାଉଛି ତ କେଉଁଠି ବର୍ଷା ହେଲେ ପାଣି ଗଳୁଛି। ଗୋଟେ ରୁମ୍ରେ ଏକାଧିକ ଛାତ୍ରଛାତ୍ରୀ ରହୁଛନ୍ତି। ଗୋଟିଏ ରୁମ୍ରେ ଗୋଟିଏ ଫ୍ୟାନ୍, ଲାଇଟ୍ ଏବଂ ଏକାଧିକ ଛାତ୍ରଛାତ୍ରୀ ମାସିକ ମୁଣ୍ଡ ପିଛା 200 ଟଙ୍କା ଦେଉଛନ୍ତି। ଛାତ୍ରୀଙ୍କ ଚିଲିକା ହଷ୍ଟେଲରେ ଅନେକ ସମୟରେ ବ୍ୟବହାରିକ ପାଇଁ ପାଣିର ଅଭାବ ଦେଖିବାକୁ ମିଳିବା ସହ କେଉଁ ହଷ୍ଟେଲରେ ପାନୀୟ ଜଳ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ୟ ହଷ୍ଟେଲରେ ଲକ୍ଷାଧିକ ଟଙ୍କାର ଜିମ୍ନାଷ୍ଟିକ ଜିନିଷଗୁଡ଼ିକ ଖତ ଖାଇଲାଣି, ହେଲେ ତାର କୌଣସି ଭରଣ ପୋଷଣ ହୋଇପାରୁନାହିଁ। ଏଭଳି ଅନେକ ଦାବି ନେଇ ଦୀର୍ଘଦିନ ହେଲା ଛାତ୍ରଛାତ୍ରୀ ଲିଖିତ ଭାବରେ ଜଣାଇଥିଲେ। ଦୀର୍ଘଦିନ ହେଲା ଛାତ୍ରଛାତ୍ରୀ ଲିଖିତ ଭାବରେ ଜଣାଇ ଆସିଥିବା ସହ ପ୍ରୋଟେଷ୍ଟ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ପ୍ରକାରର ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। ତେଣୁ ଶହ ଶହ ହଷ୍ଟେଲ ଅନ୍ତେବାସୀ ଆଜି ଭିସିସିଙ୍କୁ ଘେରିବା ସହ ଆନ୍ଦୋଳନରେ ଅଡ଼ି ବସିଛନ୍ତି। କୁଳପତି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ବେଳେ କହିଲେ ଯେ ଏ ବାବଦରେ ସିଣ୍ଡିକେଟ୍ ଡକାଇ ଆଲୋଚନା କରି ଖୁବ୍ ଶୀଘ୍ର ହଷ୍ଟେଲ ଫି କମାଇବାକୁ ନିଷ୍ପତ୍ତି ନିଆଯିବ ବୋଲି କହିଥିବା ପରେ ଆଜି ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ ଏବଂ ସେ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ବର୍ଦ୍ଧିତ ଫି ବାନ୍ଧିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ହୋଇଥିଲା। ଯଦି ଆଗାମୀ ଦିନରେ ଦାବି ପୂରଣ ନହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଛାତ୍ର ନେତା ଇକୁ ଆମିନ ଖାନ, ବାଲ୍ମୀକି ସେଠୀ, ସୁଦର୍ଶନ ମଲ୍ଲିକ, ମନୀଷା କହଁର, ଆଫିଆ ଖାନୁମ, ଗୋବିନ୍ଦ ତ୍ରିପାଠୀ, ସିପୁନ ପ୍ରଧାନ, ବିଭୁ ପ୍ରସାଦ, ଶିବାନୀ ପାଟି, ଏନ୍ କାମାରାଜୁ ପାତ୍ର, ସନ୍ତୋଷ ବେହେରା, ସୁବ୍ରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ସୁମିତ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।